ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନୟାଗଡ଼ ପରୀ ହତ୍ୟା ମାମଲାକୁ ନେଇ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଖପ୍ପା। ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏନ୍ସିପିସିଆର ସମନ। ଆସନ୍ତା 9 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିପିସିଆର। ସେହିପରି ନୟାଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ସମନ କରିଛନ୍ତି କମିଶନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏନ୍ସିପିସିଆର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋ। ସମ୍ବେଦନଶୀଳ ମାମଲାରେ କ'ଣ ପଦକ୍ଷେପ ନେଇଛ ସେ ନେଇ ଜଣାଇବାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ସିପିସିଆରଙ୍କ ଏହି ପଦକ୍ଷେପ ପରେ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଗତ ମାସ 30 ତାରିଖରେ ଦିଲ୍ଲୀରେ କମିଶନ ଅଧ୍ୟକ୍ଷଙ୍କୁ ଭେଟି ଏହି ମାମଲାରେ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ ସମ୍ବିତ। ପରୀ ମୃତ୍ୟୁରୁ ହଟିବ ପରଦା। କେମିତି ହେଲା ପରୀର ମୃତ୍ୟୁ, କିଏ କାହିଁକି ଓ କେମିତି ପରୀକୁ ହତ୍ୟା କଲା, ସବୁର ପର୍ଦ୍ଦାଫାଶ କରିବ ଏସ୍ଆଇଟି। 4 ଦିନ ହେଲାଣି ନୟାଗଡ଼ରେ ଡେରା ପକାଇ ତଦନ୍ତ ଚଳାଇଛନ୍ତି 5 ଜଣିଆ ଏସ୍ଆଇଟି ଟିମ୍। ଦ୍ୱିତୀୟ ଥର ପାଇଁ ଯଦୁପୁର ଗାଁକୁ ଯାଇ ଛାନଭିନ କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଏପଟେ ରାଜଧାନୀରେ କୃଷି ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା।
ପରୀ ହତ୍ୟା ମାମଲାରେ ଏସ୍ଆଇଟିର ଛାନଭିନ। 4 ଦିନ ହେଲାଣି ନୟାଗଡ଼ରେ ଡେରା ପକାଇ ତନାଘନା ଚଳାଇଛନ୍ତି ଏସ୍ଆଇଟିର 5 ଜଣିଆ ଟିମ୍। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଦ୍ୱିତୀୟ ଥର ପାଇଁ ଯଦୁପୁର ଗାଁରେ ପହଞ୍ଚି ପରୀର ଡେଡ୍ ବଡି ମିଳିଥିବା ସ୍ଥାନ ଯାଞ୍ଚ କରିଛନ୍ତି। ସ୍ଥାନୀୟ ଆର୍ଆଇଙ୍କୁ ଡାକି କରିଛନ୍ତି ପଚରାଉଚରା। ପରୀ ନିଖୋଜ ସ୍ଥାନରେ କରିଛନ୍ତି ମାପଚୁପ। ଗୁରୁବାର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସରଜମିନ ତଦନ୍ତ ପରେ ହତ୍ୟା ପଛରେ ବଳି ସନ୍ଦେହ କରିଥିଲେ। ଏସ୍ଆଇଟି ତଦନ୍ତରେ ଏହି ଦିଗକୁ ନଜର ରଖାଯାଇଛି। ଏହାଛଡ଼ା ବିଭିନ୍ନ ସ୍ଥାନରେ ଏକାଧିକ ଲୋକଙ୍କୁ ଜେରା କରିଛନ୍ତି ଅରୁଣ ବୋଥ୍ରା। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀ ପରିବାରକୁ ଯୋଗାଇ ଦିଆଯାଇଛି ସୁରକ୍ଷା। ଭୟରେ ଯଦୁପୁର ଗାଁ ଛାଡ଼ି ପାଖ ଯୋଗିଆପଲ୍ଲୀ ଗାଁରେ ରହୁଥିବା ପରୀଙ୍କ ପରିବାର ପାଇଁ 7 ଜଣ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛନ୍ତି ଏସ୍ପି। ହତ୍ୟାକାଣ୍ଡ ପଛରେ ଏକ କିଡନୀ ର୍ୟାକେଟର ହାତ ରହିଥିବାରୁ ଘଟଣାକୁ ଚପାଇ ଦେବାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନେତା ଲାଗି ପଡ଼ିଥିବା ଅଭିଯୋଗ କରିଛନ୍ତି ପରୀର ବାପା ମା।
ଭୟ, ସମ୍ପୂର୍ଣ୍ଣ ଭୟ ଆଜ୍ଞା, ତାଙ୍କୁ ଭୟ। ସିଏ ପୁଣି ଆମକୁ ଧମକ ଦେଇଛନ୍ତି, ପେଟ୍ରୋଲ ପକାଇ ଜାଳିଦେବୁ, ଏସିଡ୍ ପକାଇ ପୋଡ଼ିଦେବୁ ହଳଗଜାକୁ, ଏମିତି ଆମ ନାଁରେ କହୁଛି, ଆମକୁ ଟଣଉଛି, ଏମିତି ବିଭିନ୍ନ ପ୍ରକାର ସେ କଥାବାର୍ତ୍ତା କରିକି ଆମକୁ ଭୟଭୀତ କରିବା ଫଳରେ ଆମେ ଗାଁ ଛାଡ଼ିକି ଏଠି ଆସି ଶ୍ୱଶୁର ଘରେ ଆଶ୍ରୟ ନେଇକି ରହିଛୁ। ଏସବୁ ବାବୁଲିର କାମ ଆଜ୍ଞା।
ହଁ, ଏଇଟା ଆଖି କିଡ଼ନୀ ବିକ୍ରି ପାଇଁ ଏଇ କାମ ହେଇଛି। ବାବୁଲି ନାୟକ ତାର ଜଣେ ସାଥୀକୁ ଧରିକି ଏଇ କାମ କରିଛି। ତଦନ୍ତ କରି ତାକୁ ନିରପେକ୍ଷ ତଦନ୍ତ କରି ଦୋଷୀକି ବାହାର କରନ୍ତୁ। ଆମ ଝିଅକୁ ଯିଏ ଏଇ କାମ କରିଛି, ଯିଏ ମାରିଛି, ଯିଏ ତାର ଆଖି କିଡ଼ନୀ ବିକିଛି, ଯିଏ ଆମ ଝିଅକୁ ଆମଠୁ ଛଡ଼େଇ ନେଇଛି, ସେ ଦୁଷ୍ଟକୁ ଫାଶୀ ଦଣ୍ଡ ଦେଲା ପରେ ଯାଇକି ଆମେ ଶାନ୍ତି ହବୁ।
କେମିତି କ'ଣ କରୁଛ ସବୁ?
ସେଇଠି ମାନେ ତାଙ୍କ ୱାନ୍ ଫୋର୍ ଆସିଛନ୍ତି ଏଠିକି ତାଙ୍କ ଘରକୁ, ଆଉ ଆମେ ଦୁଇ ଜଣ ଆସିଛନ୍ତି, ତାଙ୍କ ବାପା ଜଣେ ଆଉ ଆମେ ତାଙ୍କ ମାଆଙ୍କୁ ଜଣେ ଆସିଛୁ।
ସେପଟେ ପରୀକୁ ନ୍ୟାୟ ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଶୁକ୍ରବାର ପୂର୍ବାହ୍ନରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରାଯାଇଥିଲା। ମନ୍ତ୍ରୀଙ୍କ ଘରକୁ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ଦେଇଥିଲା ବାଧା। ଆନ୍ଦୋଳନକାରୀଙ୍କ ସହ ପୋଲିସର ହୋଇଥିଲା ଧସ୍ତାଧସ୍ତି। ତୁରନ୍ତ ଦୋଷୀକୁ ଗିରଫ କରିବା ସହ ଘଟଣାରେ ସିବିଆଇ ତଦନ୍ତ ପାଇଁ ସ୍ୱର ଶାଣିତ କରିଛି ମହିଳା ମୋର୍ଚ୍ଚା। ଏଥିସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ପାଇଁ ମଧ୍ୟ ଦାବି ରଖିଛି।
ଅରୁଣ ସାହୁ ବହିଷ୍କାର କିଛି ନାହିଁ, ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି।
ନାଇଁ, ଆମେ ଗତକାଲି ଏକ ସୂଚନା ପାଇଥିଲୁ ଯେ ଆଜି ଏକ ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ଥିଲା। ତାକୁ ଆଖିରେ ରଖି 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ଆମେ ସେମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ଼ କଟକଣା ଅଛି ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା ଆମେ ନେଲୁ। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ସୁରୁଖୁରୁରେ ସବୁ ଏରିଆ କ୍ଲିୟର ହେଇଯାଇଛି।
ପରୀ ମୃତ୍ୟୁ ପଛରେ ଅନେକ ସନ୍ଦେହ। ଦୁର୍ଘଟଣା, ବଳି, ପୂର୍ବ ଶତ୍ରୁତା ନା ଦୁଷ୍କର୍ମ ପରେ ହତ୍ୟା, ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରି ଏସ୍ଆଇଟି ଚଳାଇଛି ତନାଘନା। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଇଡି ପଞ୍ଝାରେ ପଡ଼ିବେ ପ୍ରଦୀପ ପାଣିଗ୍ରାହୀ। ଆର୍ଥିକ କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍କାନରକୁ ଆସିବେ ଟଙ୍କା ଡିପୋଜିଟ୍ କରିଥିବା ସଂସ୍ଥା ଓ ବ୍ୟକ୍ତି। ସେହିପରି ଗୋପାଳପୁର ବିଧାୟକଙ୍କ ବେନାମୀ ଜମି ରହିଛି ନା ନାହିଁ, ତାର ମଧ୍ୟ ତଦନ୍ତ ହେବ। ସେଥିପାଇଁ ଚିଠି ଲେଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବିଶେଷଜ୍ଞ କହିଛନ୍ତି, ପ୍ରଦୀପ ଆକାଶକୁ ମୁହାଁମୁହିଁ ଜେରା କଲେ ସବୁ ତଥ୍ୟ ଜଣାପଡ଼ିବ।
କ୍ରାଇମବ୍ରାଞ୍ଚ ପରେ ଏବେ ଇଡି ସ୍କାନରରେ ପ୍ରଦୀପ। ବିଧାୟକଙ୍କ ଟଙ୍କା କାରବାରର ଖୋଳତାଡ଼ କରିବ ଇଡି। ପ୍ରଦୀପଙ୍କ ଆକାଉଣ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କା କାରବାର। ବେନାମୀ ଜମିର ସତ କଣ ଜାଣିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାଠକ ଓ ପ୍ରଦୀପଙ୍କୁ ନେଇ ଦୁଇଟି ମାମଲା ରୁଜୁ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ବଢ଼ିଛି ପ୍ରଦୀପଙ୍କ ପାଇଁ ଅଡ଼ୁଆ। ଭିଜିଲାନ୍ସ ଇଡିକୁ ଚିଠି ଲେଖିବା ପରେ ଇଡି ପୁରା ତତ୍ପର ହୋଇ ଉଠିଛି ଏବଂ ଗୋଟେ ପଟେ ପ୍ରଦୀପ ଜେଲରେ ଥିବାବେଳେ ଏପଟେ ଇଡି ମଧ୍ୟ ତାଙ୍କର ଆର୍ଥିକ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଜମି କେଳେଙ୍କାରୀ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା ଗଚ୍ଛିତ ଟଙ୍କାକୁ ନେଇକି ଆରମ୍ଭ ହୋଇଛି ତଦନ୍ତ। ତେଣୁ ସେଥିପାଇଁ ଇଡି ସବ୍ ରେଜିଷ୍ଟ୍ରାର ଅଫିସ ଏବଂ ବ୍ୟାଙ୍କକୁ ଚିଠି ଲେଖିଛି।
କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ଗୋପାଳପୁର ବିଧାୟକଙ୍କ ପାଇଁ ଇଡି ଅଡୁଆ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ପ୍ରଦୀପ ପାଣିଗ୍ରାହୀଙ୍କ ଆର୍ଥିକ କାରବାର। ଗୋପାଳପୁର ବିଧାୟକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ଓ ଜମି କିଣାର ଛାନଭିନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଥିପାଇଁ ପ୍ରଦୀପଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଚିଠି ଲେଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଦୀପଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଛି। କେବଳ ICICI bank account number 203601501948ରେ ଗତ 4 ମାସରେ 2 କୋଟି 64 ଲକ୍ଷ କାରବାର ହୋଇଛି। ସୂର୍ଯ୍ୟ ଫିଲିଂ ଷ୍ଟେସନ, ଗୁରୁମୂର୍ତ୍ତି ଅଏଲ ଭଳି ସଂସ୍ଥା ଏବଂ ରବୀନ୍ଦ୍ର ସାହୁ, ଏସ୍ କେ ମହାରଣା ଓ କମ୍ବୁ ପାଣି ସାହୁଙ୍କ ଭଳି ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରୁ ଗୋଟିଏ ଦିନରେ ଆକାଶକୁ ପଠାଯାଇଛି 50 ଲକ୍ଷ ଟଙ୍କା ଏବଂ ପ୍ରଦୀପଙ୍କ ସମେତ ଟଙ୍କା ପଠାଇଥିବା ବ୍ୟକ୍ତି ମଧ୍ୟ ଇଡିର ତଦନ୍ତ ପରିସରକୁ ଆସିବେ ବୋଲି ସୂଚନା ମିଳିଛି। ସେପଟେ ପ୍ରଦୀପଙ୍କ ନାଁରେ ଥିବା ବେନାମୀ ଜମିର ସତ ଜାଣିବ ଇଡି। ସେଥିପାଇଁ ସବ୍ ରେଜିଷ୍ଟ୍ରାରକୁ ମଧ୍ୟ ଚିଠି ଲେଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଞ୍ଜାମର ସୋରଡ଼ାରେ ପ୍ରଦୀପଙ୍କ ନାଁରେ ଜମି ଥିବା ଜଣାପଡ଼ିଛି। ଏବେ ସେହି ଜମିର ସତ କଣ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶେଷଜ୍ଞ କହିଛନ୍ତି, କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରଦୀପକୁ ରିମାଣ୍ଡରେ ନେବ ଓ ଅଧିକ ପ୍ରମାଣ ପାଇଁ ଆକାଶକୁ ରିମାଣ୍ଡରେ ନେଇ ପ୍ରଦୀପ ଆକାଶକୁ ମୁହାଁମୁହିଁ ଜେରା କରିବ, ସେତେବେଳେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ। ତାପରେ ଇଡି ମଧ୍ୟ କାଗଜପତ୍ର ଯାଞ୍ଚ ବେଳେ ପ୍ରଦୀପ ଆକାଶକୁ ଡାକି ପଚରାଉଚରା କରିବ।
ମନି ଲେଣ୍ଡରିଂ ଆକ୍ଟ ଅନୁସାରେ ଯିବା, ତାହେଲେ ଇଡି ତାକୁ ଦେଖିବ ସେ ମନି କେଉଁଠୁ ଆସୁଛି, କେଉଁ ପଟେ ଫ୍ଲୋ କରୁଛି, ଏ ମନିଟା ତାଙ୍କର ଇଲଗଟ୍ ମନି ବା ଆମେ କହିପାରିବା ସେ ତାଙ୍କର ଯେଉଁ ଇନକମ୍ ଅଛି ସେ ଇନକମ୍ଟାରେ ତାଙ୍କର ତଥ୍ୟ ଅଛି। ତେଣୁ ଏସବୁ ଯଦି ଦେଖିବା ତାପରେ ଏବଂ ସେଠି ମଧ୍ୟ ଗୋଟେ ସମ୍ପତ୍ତି ବାଜ୍ୟାପ୍ତର ପ୍ରଶ୍ନ ଅଛି, ସେମିତି ଭିଜିଲାନ୍ସ କୋର୍ଟରେ ମଧ୍ୟ ସମ୍ପତ୍ତି ବାଜ୍ୟାପ୍ତର ପ୍ରଶ୍ନ ଅଛି।
ଆକାଶ ପାଠକଙ୍କ ମାଧ୍ୟମରେ ଟାଟା କମ୍ପାନୀରେ ଲୋକଙ୍କୁ ଚାକିରି ଦେବା ନାଁରେ ଠକେଇ ହୋଇଥିବା ଅଭିଯୋଗ ରହିଛି। ତେଣୁ ଚାକିରି ନାଁରେ ଆଦାୟ ହୋଇଥିବା ଟଙ୍କା ପ୍ରଦୀପଙ୍କ ବ୍ୟାଙ୍କରେ ଜମା ହୋଇଥିବା ସନ୍ଦେହ କରୁଛି ଇଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୀପଙ୍କ ଗିରଫଦାରୀକୁ ସ୍ୱାଗତ କରିଛି କଂଗ୍ରେସ। ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ ପ୍ରଦୀପ ପାଣିଗ୍ରାହୀ, ତେଣୁ କାର୍ଯ୍ୟାନୁଷ୍ଠାନ ହେବାର ଥିଲା ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ନିଜେ ନବୀନ ବାବୁଙ୍କ ସୃଷ୍ଟି। ଆଜି ତାଙ୍କୁ ଭ୍ରଷ୍ଟାଚାରୀ ବୋଲି କହି ଗିରଫ କରି ନବୀନ ବାବୁ ସ୍ୱଚ୍ଛ ହେବାର ସୁଆଙ୍ଗ ରଚୁଛନ୍ତି। ସେପଟେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସିଏମ୍ ଯେଉଁ ପଦକ୍ଷେପ ନେଇଛନ୍ତି, ପରବର୍ତ୍ତୀ ସମୟରେ ସଠିକ୍ ପ୍ରମାଣିତ ହୋଇଛି।
କରାଯାଇଛି। ଇଏ ବହୁତ ପୂର୍ବରୁ ଏସବୁ କେଳେଙ୍କାରୀ ଚାଲିଛି, ଏ ଆଜି ନୁହଁ। ମଦ ମାଫିଆ, ବାଲି ମାଫିଆ, ପଥର ମାଫିଆ ଏସବୁ ତାଙ୍କ ପାଖରେ ଥିଲେ।
ଦୀର୍ଘ ଲମ୍ବା 20 ବର୍ଷ ହବ ପ୍ରଦୀପ ପାଣିଗ୍ରାହୀଙ୍କୁ ଜିରୋରୁ ହିରୋ ବନେଇକିରି ତାଙ୍କୁ ପ୍ରଶ୍ରୟ ଦେଇକି ତାଙ୍କ ଦୁର୍ନୀତି କରିବା ପାଇଁକି ପୁଣି ଏବେ ହିରୋରୁ ଜିରୋ କରିକିରି ମୁଖ୍ୟମନ୍ତ୍ରୀ ଯୋଉ ବାହବା ନେବା ପାଇଁକି ଚେଷ୍ଟା କରୁଛନ୍ତି, ତାର ପର୍ଦ୍ଦାଫାଶ ଲୋକଙ୍କ ଆଗରେ ହବା ଉଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରିଛୁ ଏବଂ ସେ ଯେଉଁଦିନଠୁ ଓଡ଼ିଶାର ରାଜନୀତି ଭାର ନେଲେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ପଦକ୍ଷେପ ନେଇଛନ୍ତି ସବୁଯାକ ପଦକ୍ଷେପ, କୌଣସି ପଦକ୍ଷେପ ତାଙ୍କର ଭୁଲ ନାହିଁ, ପରବର୍ତ୍ତୀ ଅବସ୍ଥାରେ ପ୍ରମାଣିତ ହେଇଛି।
ରାଜନେତା ଏବେ ଜେଲ୍ ଚାରିକାନ୍ଥ ଭିତରେ। ଝାରପଡ଼ା ଜେଲ୍ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ନୂଆ ଠିକଣା ପାଲଟିଛି Jharpada jail isolation ward bed number 14।
ମହଙ୍ଗା ପଡ଼ିଲା ମହାଠକଙ୍କ ସହ କନେକ୍ସନ। ଦୁର୍ନୀତିଖୋରଙ୍କ ସହ ହାତ ମିଳାଇବା ଅଭିଯୋଗର ଠୋସ୍ ପ୍ରମାଣ ଯୋଗାଡ଼ କରିବା ପରେ ପ୍ରଦୀପକୁ ରାତାରାତି ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ। ସରକାରୀ ବାସଭବନରୁ କାରାଗାରରେ ଭର୍ତ୍ତି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଅକସ୍ମାତ୍ ଏମିତି ବିପତ୍ତି ମାଡ଼ି ଆସିବ ଆଉ ରାଜମହଲରୁ ଜେଲ୍ କୋଠରୀରେ ରହିବାକୁ ପଡ଼ିବ, ଏକଥା କେବେ ବି ଭାବିନଥିଲେ ଗୋପାଳପୁର ବିଧାୟକ। ପାଠକ ବାପା ପୁଅଙ୍କୁ ଅହେତୁକ ଅନୁଗ୍ରହ, ଅନୁଚିତ ଅନୁଦାନ ଓ ସମ୍ପର୍କର ସୂତା ଯୋଡ଼ିଥିବା ପ୍ରଦୀପ ଏବେ ଦୁର୍ଦ୍ଦିନ ଓ ଦୁର୍ଦ୍ଦଶା ଦେଇ କରୁଛନ୍ତି ଗତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନୂଆ ଠିକଣା ପାଲଟି ଯାଇଛି Jharpada jail. Jharpada jail isolation ward, ଯେଉଁଠି ବିତିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଥମ ରାତି। ଆଇସୋଲେସନ ୱାର୍ଡର 14 ନମ୍ବର ବେଡ୍ରେ ରାତି କଟାଇଥିଲେ ପ୍ରଦୀପ। କିନ୍ତୁ ଜେଲ୍ ଭିତରେ ବିଧାୟକଙ୍କ ଆଖିକୁ ଆସିନଥିଲା ନିଦ। ରାତ୍ରି ଭୋଜନକୁ ବି ଆଡ଼େଇ ଦେଇଥିଲେ ପ୍ରଦୀପ। ଚିନ୍ତାଗ୍ରସ୍ତ ପ୍ରଦୀପଙ୍କ ପାଇଁ ସାରା ରାତି ଆଖିରେ ଆଖିରେ ବିତି ଯାଇଥିଲା। କେମିତି ବି ଆସିବ ନିଦ। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସହ କନେକ୍ସନ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ, ଇଡି, ଭିଜିଲାନ୍ସ ସମସ୍ତେ ପଡ଼ିଯାଇଛନ୍ତି ପଛରେ। ଏ ସଙ୍କଟରୁ ନିସ୍ତାର ମିଳିବା ଆଶା କ୍ଷୀଣ ହୋଇଯାଉଛି। ଜେଲ୍ ଭିତରେ ପାହିଗଲା ରାତି। ଶୁକ୍ରବାର ସକାଳ ହେଲା, ତଥାପି ସ୍ୱାଭାବିକ ନଥିଲେ ପ୍ରଦୀପ। ରାଜକୀୟ ଅନ୍ଦାଜର ବାସ୍ନା ବି ନଥିଲା। କଏଦୀଙ୍କ ଗହଣରେ ଅଣନିଶ୍ୱାସୀ ଅନୁଭବ କରୁଥିଲେ ପ୍ରଦୀପ। ଜଳଖିଆରେ ଦିଆଯାଇଥିଲା ଉପମା ଓ ଘୁଗୁନି। ରାଜପ୍ରାସାଦରେ ରହୁଥିବା ପ୍ରଦୀପଙ୍କ ପାଇଁ ଜେଲ୍ ଖାଇବା ଦୁଃସ୍ୱପ୍ନ ପରି ମନେ ହେଉଥିଲା। ଜଳଖିଆ ମଧ୍ୟ ଛୁଇଁ ନଥିଲେ ପ୍ରଦୀପ। ଜେଲ୍ରେ ରାତି ଆଉ ଦିନ କିଛି ବି ଫରକ ନଥିଲା ବିଧାୟକ ପ୍ରଦୀପଙ୍କ ପାଇଁ। ଦୁର୍ନୀତି ପାପର ପେଡ଼ି ଏମିତି ଭାବେ ଚଡ଼କ ହୋଇ ମୁଣ୍ଡରେ ପଡ଼ିବ, ସେ କଥା ଭାବି ଭାବି ନୀରବି ଯାଇଛନ୍ତି ପ୍ରଦୀପ। ଜେଲ୍ ଭିତରେ କଏଦୀ କଟକଣା, କଏଦୀଙ୍କ ଗହଣରେ କଏଦୀଙ୍କ ପୋଷାକପତ୍ର, ଖାଦ୍ୟପେୟ। କାରାଗାରର ଚାରିକାନ୍ଥ ଭିତରେ ବନ୍ଦୀ ହୋଇଯାଇଛନ୍ତି ପ୍ରଭାବଶାଳୀ ରାଜନେତା Pradeep. Bureau report, news 18 Odia.
ବିଭିନ୍ନ ତଦନ୍ତକାରୀ ସଂସ୍ଥାର ପଞ୍ଝାରେ ପାଠକ ବାପପୁଅ। ବେଆଇନ ଆର୍ଥିକ କାରବାର, ଠକେଇ ଏବଂ ମିଥ୍ୟା ପରିଚୟ ମାମଲାରେ ନୂଆ ନୂଆ ତଥ୍ୟ ଆସୁଛି। ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ପରେ ଆକାଶ ଠକେଇର ତନାଘନା କରୁଛି କମିଶନରେଟ୍ ପୋଲିସ। ସେପଟେ ଆଜି ଆକାଶଙ୍କ ଉପରେ ଫୋକସ୍ କରିଥିଲା ଭିଜିଲାନ୍ସ। ପଚରାଯାଇଥିଲା 8ଟି ପ୍ରଶ୍ନ, ହେଲେ ସେ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ଆକାଶଙ୍କ ପଲିଗ୍ରାଫି ଟେଷ୍ଟ ପାଇଁ ଚିନ୍ତା କରୁଛି ଭିଜିଲାନ୍ସ।
ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସହ ଆକାଶକୁ 3 ଦିନିଆ ରିମାଣ୍ଡରେ ନେଇ କଟକ ମୁଖ୍ୟ କାର୍ଯ୍ୟାଳୟରେ ଘନ ଘନ ଜେରା କରୁଛି ଭିଜିଲାନ୍ସ। ଦୁଇ ଜଣଙ୍କୁ ଅଲଗା ଅଲଗା କରି ପଚରାଉଚରା କରାଯାଉଥିବା ବେଳେ ଉଭୟଙ୍କ ପାଇଁ ରହିଥିଲା ଅଲଗା ଅଲଗା ପ୍ରଶ୍ନ। ଆଜି ଜେରାରେ ଅଭୟଙ୍କ ଅପେକ୍ଷା ଆକାଶଙ୍କ ଜେରା ଉପରେ ଅଧିକ ଫୋକସ୍ କରାଯାଇଥିଲା। ଆକାଶକୁ ପଚରାଯାଇଥିଲା ମୋଟ 8ଟି ପ୍ରଶ୍ନ। ଆକାଉଣ୍ଟରେ ଟଙ୍କା କେଉଁମାନେ ଓ କାହିଁକି ଜମା କରୁଥିଲେ, ଚାକିରି ବ୍ୟତୀତ ସେ କିଛି ବ୍ୟବସାୟ କରୁଛନ୍ତି ଏବଂ ସେହି ବାବଦକୁ ଟଙ୍କା ତାଙ୍କ ଜରିଆରେ ଡିପୋଜିଟ୍ ହୋଇଛି ଓ ଆଉ କିଛି ତାଙ୍କର ପାର୍ଟନର ଡିପୋଜିଟ୍ କରିଥିବା ଆକାଶ କହିଛନ୍ତି। ଏହା କେଉଁ ପ୍ରକାର ବ୍ୟବସାୟ ଏବଂ ପାର୍ଟନରମାନେ କିଏ? ହେଲେ ଏହାର ଜବାବରେ ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ ଆକାଶ। ସେହିପରି ଅନଲାଇନ୍ ଟ୍ରାଞ୍ଜାକ୍ସନରେ କିଏ ଟଙ୍କା ଜମା କରୁଛି ବୋଲି ପ୍ରଶ୍ନ କରିଥିଲେ ଭିଜିଲାନ୍ସ ଅଧିକାରୀ। ଆଉ ଆକାଶଙ୍କ ଉତ୍ତର ଥିଲା, ତାହା ତାଙ୍କର ଦରମା ବାବଦ ଅର୍ଥ ଏବଂ କିଛି ଟଙ୍କା ରିଇମ୍ବର୍ସ ହୋଇଛି, କମ୍ପାନୀ ପକ୍ଷରୁ ସେଗୁଡ଼ିକୁ ଡିପୋଜିଟ୍ ହେଉଥିଲା ଏବଂ କିଛି ଲୋକଙ୍କଠାରୁ ସେ କରଜ ଆଣିଛନ୍ତି ଓ ସେହି ଅର୍ଥ ମଧ୍ୟ ସେମାନେ ଅନଲାଇନରେ ଡିପୋଜିଟ୍ କରିଥିବା ଆକାଶ କହିଥିଲେ। ଟାଟା କମ୍ପାନୀରେ ସେ ଚାକିରି କରିବା ନେଇ କୌଣସି ପ୍ରମାଣ ଅଛି କି ବୋଲି ପଚରାଯିବାରୁ ସେ ସମୟ ଆସିଲେ ମୁଁ ଉପସ୍ଥାପିତ କରିବି ବୋଲି କହିଥିଲେ ଆକାଶ। ଚାର୍ଟାର୍ଡ ଫ୍ଲାଇଟ୍ ଗସ୍ତ ବାବଦରେ ମଧ୍ୟ ମୁହଁ ଖୋଲିଛନ୍ତି ଆକାଶ। କମ୍ପାନୀ ପକ୍ଷରୁ ଆୟୋଜିତ ହେଉଥିବା କନଫରେନ୍ସ ପାଇଁ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଉଥିଲେ ଏବଂ ସେ ବାବଦ ଅର୍ଥ ସେ ନିଜେ ଦେଉଥିଲେ ଓ ପରବର୍ତ୍ତୀ ସମୟରେ କମ୍ପାନୀ ତାକୁ ରିଇମ୍ବର୍ସ କରି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିବା କହିଥିଲେ। ହେଲେ ଏଟିଏମ୍ ଜରିଆରେ କିଏ ତାଙ୍କ ଖାତାରେ ଟଙ୍କା ଡିପୋଜିଟ୍ କରୁଥିଲା ସେ ବାବଦରେ ସେ ଜାଣିନଥିବା କହିଥିଲେ। ବାପା ଅଭୟକାନ୍ତଙ୍କ ଖାତାରେ ମଧ୍ୟ ଅନେକ ବେନାମୀ ଟ୍ରାଞ୍ଜାକ୍ସନ ହୋଇଛି, ସେ ନେଇ କିଛି ଜାଣିଛନ୍ତି କି ପଚରାଯିବାରୁ ଏହି ପ୍ରଶ୍ନର ଉତ୍ତର ବାପାଙ୍କୁ ପଚାରିବା ପାଇଁ କହି ଟାଳି ଦେଇଥିଲେ ଆକାଶ।
ତେବେ ଭିଜିଲାନ୍ସକୁ କେତେକ ବିଭ୍ରାନ୍ତିକର ତଥ୍ୟ ଦେଇ ଚାଲିଛନ୍ତି ଆକାଶ, ଯାହାକୁ ନେଇ ସମସ୍ୟାରେ ପଡ଼ିଛି ଭିଜିଲାନ୍ସ। ତେଣୁ ଆକାଶଙ୍କ ପଲିଗ୍ରାଫି ଟେଷ୍ଟ ପାଇଁ ଭିଜିଲାନ୍ସ ଚିନ୍ତା କରୁଥିବା କହିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ସେପଟେ ଟାଟା ମୋଟର୍ସର ଏମ୍ଡି ଭାବେ ପରିଚୟ ଦେଇ ଆକାଶ ଯେଉଁ ଦୁର୍ନୀତି କରିଚାଲିଥିଲେ, ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏ ବାବଦରେ ଖାରବେଳନଗର ଥାନା ପକ୍ଷରୁ ଟାଟା ଏମ୍ଡିଙ୍କୁ ଲେଖାଯାଇଛି ଚିଠି। ଟାଟା ମୋଟର୍ସ ଏମ୍ଡି ଭାବେ ଆକାଶ ଯେଉଁ ପରିଚୟପତ୍ର ଦେଖାଇ ଠକେଇ କରୁଥିଲେ, ସେ ନେଇ ସ୍ପଷ୍ଟୀକରଣ ଲୋଡ଼ିଛି police. Travel agency sky king ଜରିଆରେ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିବା ବେଳେ ଆକାଶ ନିଜକୁ ଟାଟା ମୋଟର୍ସ ଏମ୍ଡି ଭାବେ ପରିଚୟ ଦେଇ ଆସୁଥିଲେ। ସ୍କାଏ କିଙ୍ଗ ଅଫିସରେ କାଗଜପତ୍ର ଯାଞ୍ଚ ସହ ସଂସ୍ଥାର ମୁଖ୍ୟଙ୍କୁ ପଚରା ଉଚୁରା କରିଥିଲା ପୋଲିସ। ଟାଟା କମ୍ପାନୀ ପକ୍ଷରୁ ଉତ୍ତର ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଖାରବେଳନଗର ଥାନା ପୋଲିସ। ବୌଦ୍ଧରେ ବନ ବିଭାଗର ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଅଭୟକାନ୍ତଙ୍କ ନାଁରେ କୋର୍ଟରେ 7ରୁ ଅଧିକ ପିଟିସନ ଦାଏର ହୋଇଥିଲା। ବେଆଇନ ପଦୋନ୍ନତି ନେଇ ପିଟିସନ ଦାଏର କରିଥିଲେ ବୌଦ୍ଧ ଫରେଷ୍ଟର। ଅରଣ୍ୟ ଭବନ ରେଡ୍ ବେଳେ ଭିଜିଲାନ୍ସ ହାତରେ ଲାଗିଥିଲା ଏହି ତଥ୍ୟ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁରରେ ତଦନ୍ତ କରୁଥିବା ଏସ୍ଆଇଟି ହାତରେ ଲାଗିଛି ଅଭୟକାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ସହରର 3ଟି ବ୍ୟାଙ୍କରେ ଖୋଲାଯାଇଥିବା 7 ଆକାଉଣ୍ଟ ମଧ୍ୟରୁ ଅଭୟକାନ୍ତଙ୍କ ନାଁରେ ଅଛି ଗୋଟିଏ ଆକାଉଣ୍ଟ। ବାକି 6ଟି ଆକାଉଣ୍ଟ ସମ୍ପର୍କୀୟଙ୍କ ନାଁରେ ଅଛି। 2ଟି ଇନ୍ସୁରାନ୍ସ କମ୍ପାନୀ ଉପରେ ଚଢ଼ାଉ ପରେ 6ଟି ପଲିସି ଥିବା ଜଣାପଡ଼ିଛି। Bureau report, news 18 Odia.
ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ମାତ୍ର କେଇଟା ସପ୍ତାହରେ ଦେଶରେ ଉପଲବ୍ଧ ହେବ କରୋନା ଟିକା। ଭର୍ଚୁଆଲ ସର୍ବଦଳୀୟ ବୈଠକରେ ଦେଶବାସୀଙ୍କୁ ଏମିତି ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାର ସୁବଣ୍ଟନ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ବେଳେ ଓଡ଼ିଶା ସରକାର ପ୍ରସ୍ତୁତ ଏବଂ ଓଡ଼ିଶାକୁ ପ୍ରାଥମିକତା ଦେବାକୁ କହିଛନ୍ତି ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ।
कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा।
ଆଉ ମାତ୍ର କେଇଟା ସପ୍ତାହର କଥା, ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ କରୋନା ପ୍ରତିଷେଧକ ଟିକା। ଦେଶର ସବୁ ଲୋକଙ୍କୁ ମିଳିବ ଟିକା। ଭିଡିଓ କନଫରେନ୍ସିଂରେ ସର୍ବଦଳୀୟ ବୈଠକରେ କରୋନା ସ୍ଥିତିର ସମୀକ୍ଷା କରି ଦେଶବାସୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
चर्चा में नजर आया कोरोना के लेवल बहुत ही साथ ही साथ अनेक नए प्रकल्प, करीब करीब 8 ऐसी संभावित वैक्सीन है जो ट्रायल के अलग-अलग चरण में और जिनकी मैन्युफैक्चरिंग भारत में ही होनी है। जैसा यहां चर्चा में भी बात आई, भारत की अपनी 3 अलग-अलग वैक्सीन का ट्रायल अलग-अलग चरणों में है। एक्सपर्ट्स ये मानकर चल रहे हैं कि अब कोरोना की वैक्सीन के लिए बहुत ज्यादा इंतजार नहीं करना पड़ेगा।
କରୋନା ପ୍ରତିଷେଧକ ବାହାର କରିବାରେ ଭାରତୀୟ ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସାରା ବିଶ୍ୱ ମଧ୍ୟ ଭାରତ ଉପରେ ନଜର ରଖିଛି। ଭାରତରେ ମୋଟ 8ଟି ଟିକା ଉପରେ ମାନବ ପରୀକ୍ଷଣ ଚାଲିଛି, କିନ୍ତୁ ଭାରତ ନିଜେ 3ଟି ଟିକା ବିକଶିତ କରୁଛି। ଏହାଛଡ଼ା ବିଭିନ୍ନ ଦେଶର କମ୍ପାନୀ ଭାରତରେ ଟିକା ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଏକ ସ୍ୱତନ୍ତ୍ର ସଫ୍ଟୱେୟାର କୋୱିନ୍ ବିକଶିତ କରାଯାଇଛି, ଯେଉଁଥିରେ କରୋନା ଟିକାର ଷ୍ଟକ୍ ଏବଂ ଟିକା ସମ୍ପର୍କିତ ଅନ୍ୟାନ୍ୟ ସୂଚନା ଉପଲବ୍ଧ ହେବ। କୋଭିଡ ଟିକାର ସ୍ଥିତି ଉପରେ ନଜର ରଖିବାକୁ ଏକ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ ଗଠନ କରାଯାଇଛି, ଯେଉଁ ଗ୍ରୁପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ବିଶେଷଜ୍ଞଙ୍କୁ ରଖାଯାଇଛି। କରୋନା ଟିକା ବିତରଣ ନେଇ ଏହି ଗ୍ରୁପ୍ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କରୋନା ଟିକାର ମୂଲ୍ୟ କେତେ ରହିବ ତା ଉପରେ କେନ୍ଦ୍ର ଏବଂ ରାଜ୍ୟ ମିଳିତ ନିଷ୍ପତ୍ତି ନେବେ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୁଦ୍ଧର ଫ୍ରଣ୍ଟ ଲାଇନ୍ରେ ଥିବା ଅନ୍ୟ କର୍ମଚାରୀ ଏବଂ ଗୁରୁତର ରୋଗରେ ଆକ୍ରାନ୍ତ ବୟସ୍କ ଲୋକଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा। टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है। इसमें प्राथमिकता कोरोना के मरीजों के इलाज में जुटे health care workers, frontline workers और जो पहले से गंभीर बीमारियों से जूझ रहे हैं, वैसे बुजुर्ग लोगों को दी जाएगी। इस बारे में बीते
ଦ୍ୱିତୀୟ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ସର୍ବଦଳୀୟ ବୈଠକରେ ଦେଶର କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ ଅନ୍ୟ କିଛି ମନ୍ତ୍ରୀଙ୍କ ସମେତ 12ଟି ଦଳର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ବିଜେଡିରୁ ଚନ୍ଦ୍ରଶେଖର ସାହୁ ସାମିଲ ଥିଲେ। ଟିକାର ସୁବଣ୍ଟନ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ ଓଡ଼ିଶା ସରକାର ଟାସ୍କଫୋର୍ସ ଗଠନ କରି ଟିକା ବଣ୍ଟନକୁ ସୁଗମ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଚନ୍ଦ୍ରଶେଖର ସାହୁ। ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ଦାବି କରିଛନ୍ତି ସେ।
ଆମର ଅନରେବୁଲ ଚିଫ ମିନିଷ୍ଟର କ୍ଲିୟର କଟ୍ରେ ବର୍ତ୍ତମାନ କହିଛନ୍ତି ଯେ ଆମେ ଟୀକାକରଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଯେଉଁ ଟାସ୍କ ଫୋର୍ସ, ଯେଉଁ ନ୍ୟାସନାଲ ସ୍ତରରେ ଯେଉଁ ପ୍ରକାର ଡାଇରେକ୍ସନ ଦିଆଯାଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଟୀକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି।
ଗତ କିଛି ଦିନ ତଳେ ଅହମ୍ମଦାବାଦ, ହାଇଦ୍ରାବାଦ ଏବଂ ପୁଣେ ଯାଇ ସେସବୁ ଫାର୍ମରେ କରୋନା ପ୍ରତିଷେଧକ ଟିକାର ପ୍ରସ୍ତୁତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ।
सफलता को लेकर बहुत ही सभी का बहुत बहुत आभार व्यक्त करता हूं।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
आपने समय निकाला, बहुत बहुत।
ସରକାର କହୁଛନ୍ତି ସମାଧାନର ବାଟ ଚିହ୍ନଟ ହୋଇଛି, ଶନିବାର ସବୁକିଛି ଶାନ୍ତ ପଡ଼ିଯିବ। କିନ୍ତୁ ଚାଷୀମାନେ ନଛୋଡ଼ବନ୍ଦା। ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ସାରା ଦେଶରେ ବନ୍ଦ ଡାକରା ଦେଇଛନ୍ତି କୃଷକମାନେ। ଦିଲ୍ଲୀର ସବୁ ପ୍ରବେଶ ପଥକୁ ବନ୍ଦ କରିବା ସହିତ ଦେଶର ସବୁ ଟୋଲ୍ ଗେଟ୍ରେ ପିକେଟିଂ କରିବେ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ କରିଦେବେ ବୋଲି ଚେତାବନୀ ଦେଲେଣି କୃଷକମାନେ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ନବମ ଦିନରେ ପହଞ୍ଚିଲାଣି କୃଷକମାନଙ୍କ ମହାଗର୍ଜନ। କୃଷକ ପ୍ରତିନିଧିଙ୍କ ସହିତ ଦୁଇଥର ସରକାର ଆଲୋଚନା କରିଥିଲେ ମଧ୍ୟ ସମାଧାନର ବାଟ ବାହାରିନି। କୃଷକ କିମ୍ବା ସରକାର କେହି କାହା ପୋଜିସନରୁ ପଛଘୁଞ୍ଚା ଦେବାକୁ ନାରାଜ ଥିବାବେଳେ ଶନିବାର ପୁଣି ବସିବ ବୈଠକ। ତେବେ ତା ପୂର୍ବରୁ ମଙ୍ଗଳବାର ଭାରତ ବନ୍ଦ କରିବାକୁ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଉତ୍ତର ଭାରତରୁ ଆରମ୍ଭ ହୋଇଥିବା କୃଷକଙ୍କ ମହାଗର୍ଜନ ଦିଲ୍ଲୀ ଚଲୋ ରାଲି ଏବେ ସାରା ଦେଶକୁ ବ୍ୟାପିଲାଣି। ସରକାରଙ୍କ ନିଦ ହଜିଯାଇଛି। ଗତକାଲି ବିଜ୍ଞାନ ଭବନ ବୈଠକରେ ବିଭିନ୍ନ କୃଷକ ସଂଗଠନର 34 ଜଣ ପ୍ରତିନିଧିଙ୍କୁ ଡକାଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ 7 ଘଣ୍ଟା ଧରି ଆଲୋଚନା କରିଥିଲେ। କିନ୍ତୁ ବୈଠକ ବେଳେ କୃଷକ ପ୍ରତିନିଧିଙ୍କ ପାଇଁ ସରକାର ଆୟୋଜନ କରିଥିବା ମଧ୍ୟାହ୍ନ ଭୋଜନ ସେମାନେ ଗ୍ରହଣ କରିନଥିଲେ। ଏପରିକି ଚା ପାଣି ମଧ୍ୟ ଛୁଇଁନଥିଲେ। ନିଜେ ନେଇଥିବା ଖାଦ୍ୟ ଖାଇଥିଲେ ସେମାନେ, ଯାହା ସୂଚାଇ ଦେଇଥିଲା କୃଷକମାନେ ସେମାନଙ୍କ ଜିଦ୍ରେ କେତେ ଅଟଳ ଅଛନ୍ତି। ସେପଟେ ସରକାର ଶନିବାର ସମାଧାନ ହୋଇଯିବ ବୋଲି ଆଶା ରଖିଥିବା ବେଳେ ମଙ୍ଗଳବାର ଭାରତ ବନ୍ଦ ଡାକରା ଦେଲେଣି କୃଷକ ସଂଗଠନ। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପାଇଁ ପ୍ରସ୍ତୁତି। ସଂଶୋଧନ ନେଇ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ। ଭୋଟର ତାଲିକାରେ ନାମ ଯୋଡ଼ି ବା କାଟି ପାରିବେ ଭୋଟର। ଏଥିସହିତ ଭୋଟର ତାଲିକାରେ ସଂଶୋଧନ ମଧ୍ୟ କରିପାରିବେ ଭୋଟର। ଏଥିପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରିହେବ ଆବେଦନ। ଆସନ୍ତା ଡିସେମ୍ବର 15 ଯାଏ ଆବେଦନ କରିପାରିବେ ଭୋଟର। ଜାନୁଆରୀ 15ରେ ଆସିବ ନୂଆ ଭୋଟର ତାଲିକା। ଅଫଲାଇନ୍ରେ ବିଭିନ୍ନ ଫର୍ମ ସାହାଯ୍ୟରେ କରିପାରିବେ ଆବେଦନ। ଫର୍ମ ନମ୍ବର 6ରେ ନାଁ ଯୋଡ଼ି ହେବ, ଫର୍ମ ନମ୍ବର 7ରେ ନାଁ କାଟି ହେବ। ସେହିପରି ଫର୍ମ ନମ୍ବର 8ରେ ବିଭିନ୍ନ ପ୍ରକାର ସଂଶୋଧନ କରାଯାଇପାରିବ। ଏଥିପାଇଁ www.nvsp.in ୱେବସାଇଟ୍ରେ ଆବେଦନ କରିହେବ। ଏଥିସହିତ ମୋବାଇଲ ଆପ୍ରେ ମଧ୍ୟ ଆବେଦନ କରିପାରିବେ ଭୋଟର। ଡିସେମ୍ବର 5 ଏବଂ 6ରେ ନିଜ ବୁଥକୁ ଯାଇ ଭୋଟର ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ।
ଜାନୁଆରୀ 2021ରେ ଯେମାନଙ୍କର ବୟସ 21 18 ପୂରିବ କିମ୍ବା ତାଠୁ ବେଶୀ ଥିବ, ଯେମାନେ ଅଦରୱାଇଜ ଇଲିଜିବଲ୍ କିନ୍ତୁ ଯେମାନଙ୍କର ନାଁ ଭୋଟର ତାଲିକାରେ ନାହିଁ କିମ୍ବା ଯେମାନେ ବାହାରୁ ଟ୍ରାନ୍ସଫର ହେଇକେ କି ନିଜ ଜାଗା ଚେଞ୍ଜ କରିକେ ଆଉ ଗୋଟେ ଜାଗାକୁ ଆସିଛନ୍ତି, ଇଲେକ୍ଟ୍ରୋଲ ନାଁ ନାହିଁ, କିମ୍ବା ମ୍ୟାରେଜ ହେଇକେ ଚେଞ୍ଜ ହେଇଛି ଲୋକେସନ, ଇଲେକ୍ଟ୍ରୋଲ ନାଁ ନାହିଁ, କିମ୍ବା ଆଉ କିଛି କାରଣରୁ ଇଲେକ୍ଟ୍ରୋଲ ଯଦି ନାଁ ନାହିଁ, ତାହେଲେ ସେମାନେ ନିଜ ନାଁ ଯୋଡ଼ିବା ପାଇଁ ଆବେଦନ କରିପାରିବେ। ଯେଉଁ ଭୋଟର ୟା ଭିତରେ ଡେଥ୍ ହେଇଯାଇଛି ଯାହାର, କିମ୍ବା ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି, କିମ୍ବା ଜଣେ ଲୋକଙ୍କ ନାଁ ଦୁଇଟା ଜାଗାରେ ଅଛି, ତାହେଲେ ଭୋଟର ତାଲିକାରୁ ନାଁ କାଟିବା ପାଇଁ ମଧ୍ୟ ପ୍ରକ୍ରିୟାରେ ସେ କାମ ମଧ୍ୟ ହେବ। ଆଉ ଥର୍ଡ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ନିଜ ନାଁ ଯଦି ଭୋଟର ତାଲିକାରେ ଅଛି କିନ୍ତୁ ନାଁ ସାଙ୍ଗରେ ନାଁ କିଛି ଭୁଲ ତ୍ରୁଟି ଅଛି ନାଁରେ, କିମ୍ବା ଆପଣଙ୍କ ଏଜ୍ ଭୁଲ ଅଛି, ଫଟୋ ପୁରୁଣା ହେଇଯାଇଛି, ରେସିଡେନ୍ସ ଆଡ୍ରେସ୍ ଠିକ୍ ନାହିଁ କି ଆଉ କିଛି ରିଲେସନସିପ୍ ଷ୍ଟାଟସ୍ ଗୁଡ଼ାକ କିଛି ଭୁଲ ତ୍ରୁଟି ଅଛି, ତାହେଲେ ସେ ମଧ୍ୟ ଏଇ ପିରିୟଡ଼ରେ ଆପଣ କରେକ୍ସନ୍ କରିପାରିବେ।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।